ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକ୍କୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ସିଟି ପାଇଁ ପ୍ରିପେୟାର ହେଉଛନ୍ତି ତ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିଦେବେ। ତେବେ ଚାଲନ୍ତୁ, ଆଜିର ଟପିକ୍ ହେଉଛି ହିଷ୍ଟ୍ରି, ସୋସିଆଲ ସାଇନ୍ସର ହିଷ୍ଟ୍ରିର ପାର୍ଟ 1। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଇଂରେଜ ସରକାରଙ୍କ ସହିତ ଲଢ଼େଇ କରିନଥିଲେ? Option A Chandrashekhar Azad, option B Bhagat Singh, option C Seemant Gandhi, option D Charan Patnaik. ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଚରଣ ପଟ୍ଟନାୟକ। ତେବେ ନେକ୍ସଟ କୋଶ୍ଚିନ୍ ଦେଖିବା। ସାଇମନ୍ କମିଶନରେ କେତେ ଜଣ ସଦସ୍ୟ ଥିଲେ? ଅପସନ୍ ଏ 5 ଜଣ, ଅପସନ୍ ବି 7 ଜଣ, ଅପସନ୍ ସି 8 ଜଣ, ଅପସନ୍ ଡି 10 ଜଣ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି 7 ଜଣ। ତେବେ ନେକ୍ସଟ କୋଶ୍ଚିନ୍ ଦେଖିବା। ଲାହୋରଠାରେ କେଉଁ ନେତା ଲାଠି ମାଡ଼ରେ ଛାତିରେ ଗଭୀର ଭାବେ ଆଘାତ ପାଇ ମୃତ୍ୟୁବରଣ କରିଥିଲେ? ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଅପସନ୍ ପଢ଼ିବା। ଉତ୍କଳ କେଶରୀ, ପଞ୍ଜାବ କେଶରୀ, ସୁବର୍ଣ୍ଣ କେଶରୀ, ଆଜାଦ କେଶରୀ। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ପଞ୍ଜାବ କେଶରୀ। ତେବେ ନେକ୍ସଟ କୋଶ୍ଚିନ୍ ଦେଖିବା। ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କଂଗ୍ରେସର କେଉଁ ଅଧିବେଶନରେ ଅନୁମୋଦନ ଲାଭ କରିଥିଲା? ତେବେ ଅପସନ୍ ଦେଖନ୍ତୁ, ଲାହୋର ଅଧିବେଶନ, ନାଗପୁର ଅଧିବେଶନ, ବମ୍ବେ ଅଧିବେଶନ, ମହାରାଷ୍ଟ୍ର ଅଧିବେଶନ। ତେବେ ସଠିକ୍ ଆନ୍ସର୍ଟି ହେଉଛି ଲାହୋର ଅଧିବେଶନ। ନେକ୍ସଟ କୋଶ୍ଚିନ୍ ଦେଖିବା। ଆଇନ ଅମାନ୍ୟ ଆନ୍ଦୋଳନ ପୂର୍ବରୁ ଗାନ୍ଧୀ କେତେ ଦଫା ସମ୍ବଳିତ ଚିଠା ପ୍ରସ୍ତୁତ କରିଥିଲେ? ତେବେ ଅପସନ୍ ଏ 8 ଦଫା, ଅପସନ୍ ବି 7 ଦଫା, ଅପସନ୍ ସି 11 ଦଫା, ଅପସନ୍ ଡି 10 ଦଫା। ତେବେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି 11 ଦଫା। ନେକ୍ସଟ କୋଶ୍ଚିନ୍ ଦେଖିବା। ଗୁଜୁରାଟର ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ ଦୂରତା କେତେ mile? Option A 215 mile, option B 214 mile, option C 241 mile, option D 212 mile. ଏହାର ସଠିକ୍ ଆନ୍ସର୍ଟି ହେଉଛି 241 ମାଇଲ। ନେକ୍ସଟ କୋଶ୍ଚିନ୍ ଦେଖିବା। ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କେବେ ଘୋଷଣା କରାଯାଇଥିଲା? ଅପସନ୍ ଏ 1930 ମାର୍ଚ୍ଚ 12 ତାରିଖ, ଅପସନ୍ ବି 1930 ଏପ୍ରିଲ 9 ତାରିଖ, ଅପସନ୍ ସି 1930 ଜାନୁଆରୀ 26 ତାରିଖ, ଅପସନ୍ ଡି 1930 ମେ 6 ତାରିଖ। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି 1930 ଏପ୍ରିଲ 9 ତାରିଖ। ନେକ୍ସଟ କୋଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରେ କେଉଁ ରାଜ୍ୟର ଲୋକମାନେ ସରକାରୀ ଟିକସ ଦେବାକୁ ମନା କଲେ? ତେବେ ଦେଖନ୍ତୁ, option A Bihar, option B Odisha, option C Karnataka, option D Maharashtra. ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି କର୍ଣ୍ଣାଟକ। ନେକ୍ସଟ କୋଶ୍ଚିନ୍ ଦେଖିବା। ବିଦେଶୀ ବସ୍ତ୍ର ବର୍ଜନ ଆନ୍ଦୋଳନ କେଉଁ ରାଜ୍ୟରେ ଅତ୍ୟନ୍ତ ସଫଳ ହୋଇଥିଲା? ଦେଖନ୍ତୁ, option A Gujarat, option B Uttar Pradesh, option C Odisha, option D Karnataka. ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଓଡ଼ିଶା। ନେକ୍ସଟ କୋଶ୍ଚିନ୍ ଦେଖିବା। ନାଗାଲାଣ୍ଡର ରାଣୀଙ୍କୁ କେଉଁ ସ୍ଥାନରେ କାରାରୁଦ୍ଧ କରାଯାଇଥିଲା? Option A Odisha, option B Assam, option C Paschimbanga, option D Manipur. ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଆସାମ। ନେକ୍ସଟ କୋଶ୍ଚିନ୍ ଦେଖିବା। 1941 ମସିହା ମାର୍ଚ୍ଚ 25 ତାରିଖରେ ସୁଭାଷ କେଉଁ ବେଶରେ ବର୍ଲିନରେ ପହଞ୍ଚିଥିଲେ? ତେବେ ଅପସନ୍ ହିନ୍ଦୁ, ଅପସନ୍ ମୁସଲମାନ, ଖ୍ରୀଷ୍ଟିଆନ, ଶିଖ। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ମୁସଲମାନ। ନେକ୍ସଟ କୋଶ୍ଚିନ୍ ଦେଖିବା। ଲକ୍ଷ୍ମୀ ସେହଗଲଙ୍କୁ କେବେ ପଦ୍ମଭୂଷଣ ସମ୍ମାନରେ ଭୂଷିତ କରାଯାଇଥିଲା? Option A 1998, option B 1999, option C 2012, option D 1898। ତାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ 1998। ନେକ୍ସଟ କୋଶ୍ଚିନ୍ ଦେଖିବା। ମାଣ୍ଡେଲେ ଜେଲ୍ କେଉଁ ଦେଶରେ ଅବସ୍ଥିତ ଥିଲା? ମାଣ୍ଡେଲ ଜେଲ୍ କେଉଁ ଦେଶରେ ଅବସ୍ଥିତ ଥିଲା? ତେବେ ଅପସନ୍ ହେଉଛି ଇଂଲଣ୍ଡ, ଜାପାନ, ଭାରତ, ବର୍ମା। ତେବେ ସଠିକ୍ ଆନ୍ସର୍ଟି ହେଉଛି ବର୍ମା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। ଆଜାଦ ହିନ୍ଦ ଫୌଜ କେତୋଟି ବ୍ରିଗେଡ଼ରେ ବିଭକ୍ତ କରାଯାଇଥିଲା? Option A 2, option B 4, option C 5, option D 7। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି 4। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଟୋଜୋ କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ? Option A Japan, option B Germany, option C Afghanistan, option D Russia. ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି option A Japan. Next question ଦେଖିବା। ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର କେବେ ଗଠନ କରାଯାଇଥିଲା? Option A 1943 March 2, option B 1943 March 4, option C 1934 October 21, option D 1943 October 21। ତେବେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି 1943 ଅକ୍ଟୋବର 21। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତର ସ୍ୱାଧୀନତା ସରି ଭାରତୀୟ ସ୍ୱାଧୀନତା ସଂଘ କିଏ ଗଠନ କରିଥିଲେ? Option A Subhash Bose, option B Hitler, option C Jawaharlal Nehru, option D Rashbehari Bose. ଏହାର ସଠିକ୍ ଆନ୍ସର୍ଟି ହେଉଛି option A Subhash Bose. Next question ଦେଖିବା। 1941ରେ ସୁଭାଷ କେଉଁଠାରେ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରିଥିଲେ? Option A Japan, option B Germany, option C Singapore, option D Kohima. ଏବାର ସଠିକ୍ ଆନ୍ସର୍ଟି ହେଉଛି option B Germany. Next question ଦେଖିବା। କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ସୁଭାଷ କେବେ ନିର୍ବାଚିତ ହୋଇଥିଲେ? ଏହାର ସଠିକ୍ ଆନ୍ସର୍ଟି ଜାଣିବା ପୂର୍ବରୁ ଅପସନ୍ ପଢ଼ିବା। 1920, option B 1921, option C 1922, option D 1924। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି 1924। ନେକ୍ସଟ କ୍ୱେଶ୍ଚିନ୍, ସୁଭାଷ ବୋଷ କେବେ ଭାରତୀୟ ପ୍ରଶାସନିକ ସେବା ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ହାସଲ କରି ଉତ୍ତୀର୍ଣ୍ଣ ହୋଇଥିଲେ? ତେବେ option A 1916, option B 1919, option C 1920, option D 1923। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 1920। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୁଭାଷ ବୋଷ କେବେ ବର୍ଲିନରେ ପହଞ୍ଚିଥିଲେ? ତ ଅପସନ୍ ଏ 1941 ଜାନୁଆରୀ 26, 1941 ମାର୍ଚ୍ଚ 25, 1942 ଫେବୃଆରୀ 19, 1943 ଜୁନ୍ 13। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି 1941 ମାର୍ଚ୍ଚ 25 ତାରିଖ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୁଭାଷ ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ତେବେ option A Rashbehari Bose, option B Shahnawaz Khan, option C Lakshmi Sehgal, option D Mohan Singh. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି option number D Mohan Singh. Next question ଦେଖିବା। ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ତେବେ ଦେଖନ୍ତୁ, option A Berlin, option B Tokyo, option C Singapore, option D Bangkok. ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ସିଙ୍ଗାପୁର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ଆପଣ କମେଣ୍ଟ ବକ୍ସରେ ଜଣାଇବେ, କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? Option A Germany, option B Japan, option C Ireland, option D England. ତେବେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? Option A 1939, option B 1940, option C 1941, option D 1942। ତେବେ ଆପଣ ଏଇ ଦୁଇଟି କ୍ୱେଶ୍ଚିନ୍ର ଆନ୍ସର୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି ଆପଣଙ୍କର ଠିକ୍ ହୁଏ, ଯଦି ବି ଭୁଲ ହେଲା, ତ ମୁଁ ନେକ୍ସଟ ଭିଡ଼ିଓ ଯେଉଁ ଆଣିବି ପାର୍ଟ 2, ତେବେ ତା ଦେହରେ 24 ଆଉ 25ଟା ଡିସ୍କସନ୍ କରିବି, ତାର ରାଇଟ୍ ଆନ୍ସର୍ଟା ମୁଁ କହିଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।